ଚାହା ଦୋକାନଟିଏ କରିଛି, କେମିତି ବା ପରିବାରକୁ ଚଳାଇବି ଆଉ ପୁଅକୁ ଏତେ ପାଠ କେମିତି ପଢ଼ାଇବି? ଆଉ ସେଥିପାଇଁ ବାପା ଆଖିରେ ଲୁହ ଧରି ସେଦିନ ପୁଅକୁ କହିଥିଲେ, ତୁ ନିଜେ ପରିଶ୍ରମ କରି ସଫଳତା ହାସଲ କରେ। ଆଉ ପୁଅ ସେମିତି ଆଜି ବନିଯାଇଛି ଓଏସ୍। ନିଜ ପରିଶ୍ରମ ବଳରେ ଆଜି ପୁଅ ସିଭିଲ ସର୍ଭିସ ପରୀକ୍ଷାରେ ସଫଳ ହୋଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଚାହା ବିକାଳିଙ୍କ ପୁଅ ଏବେ ଓଏସ୍ ଅଫିସର। କୁହାଯାଏ କଷ୍ଟ କଲେ କୁଷ୍ଠ ମିଳେ। ତେବେ ଏହି କଥାକୁ ସତ କରି ଦେଖାଇଛନ୍ତି ଉଦ୍ୟୋଗୀ ବାପା ଓ ପୁଅ। ତେବେ ପୁଅର ସଫଳତାରେ ବାପା ଆଖିରୁ ଲୁହ ଝରି ଯାଉଛି। ଦୋକାନରେ ଛିଡ଼ା ହୋଇଛନ୍ତି, ଯିଏ ପାଖକୁ ଆସୁଛି ସିଏ ଶୁଭେଚ୍ଛା ଜଣାଉଛି। ଆଉ ଏକଥା ଶୁଣିଲା ପରେ ବାପାର ଆଖିରୁ ବାରମ୍ବାର ଝରି ଯାଉଛି ଲୁହ। ଚାହା ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ପୁଅ ଗୋଟିଏ ଲକ୍ଷ୍ୟ ନେଇ ନିଷ୍ଠାର ସହିତ ପାଠ ପଢ଼ି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 60 ର୍ୟାଙ୍କରେ ରହି ଅଞ୍ଚଳବାସୀ ଓ ପରିବାରକୁ ଆଜି ଗର୍ବରେ ଛାତି ଚଉଡ଼ା କରିଦେଇଛି।
ଯେତେବେଳେ ଲକଡାଉନ୍ ହେଲା କରୋନା, ତାପରେ ସବୁ ୟୁନିଭର୍ସିଟି ବନ୍ଦ ହେଲା, ଅନଲାଇନ୍ରେ ପଢ଼ିଲେ। ତ ସେତେବେଳେ ସେ ଭୁବନେଶ୍ୱରରେ ଆସିକି ସାଙ୍ଗ ସବୁ ଘର ଭଡ଼ା ନେଇକି ରହିଲେ। ରହିଲା ପରେ ସେମାନେ କହିଲେ ଯେଉଁ ଲ୍ୟାବ୍ରେ ଯେତିକି ସମୟଟା ଯାଉଥିଲା ତାଙ୍କର ଲ୍ୟାବ୍ ସମୟଟାକୁ UPSC, OPSC ଏସବୁ ଟିକେ ପ୍ରିପାରେସନ୍ କରିବା। ସେଇଆ କରୁଥିଲେ, ଟିକେ ଟିକେ ନିଜେ ନିଜେ ପଢ଼ୁଥିଲେ ରୁମ୍ରେ ରହିକି। ତାପରେ ଏମିତି ପରୀକ୍ଷା ଦଉ ଦଉ ଏଥର ହେଇଗଲା ଆଉ।
ସେଥିପାଇଁ ମୁଁ ବହୁତ ଖୁସି। ଛୋଟବେଳୁ ମୁଁ ପିଲାବେଳୁ ତାଙ୍କୁ ଦେଖି ଆସିଛି, ସେ ସବୁବେଳେ ଆମ ଘରେ ବି ଯିବା ଆସିବା କରନ୍ତି। ପିଲାବେଳେ ପାଠପଢ଼ା ପ୍ରତି ତାଙ୍କର ବହୁତ ଆଗ୍ରହ। ସେ ପାଠପଢ଼ା ପ୍ରତି ଏତେ ଧ୍ୟାନ ଦିଅନ୍ତି ଯେ ସବୁବେଳେ ମାନେ ଆଉ କୁଆଡ଼େ ବି ନ ଯାଇ ଘର ଭିତରେ ରହି ପାଠ ପଢ଼ନ୍ତି। ସବୁବେଳେ ତାଙ୍କର ପିଲାବେଳୁ ହିଁ ପାଠପଢ଼ାର ଆଗ୍ରହ ଅଛି, ସେଥିପାଇଁ ସେ ବହୁତ ଆଜି OAS ପାଇଛନ୍ତି।
କେଉଁଝର ଜିଲ୍ଲାର ଉପାନ୍ତ ଖଣି ଅଞ୍ଚଳ ବଲାଣି ବସ୍ଷ୍ଟାଣ୍ଡରେ ଚାହା ବିକ୍ରି କରୁଥିବା ମୃତ୍ୟୁଞ୍ଜୟ ପଣ୍ଡାଙ୍କ ଏକମାତ୍ର ପୁଅ ହେଉଛନ୍ତି ରିତେଶ କୁମାର ପଣ୍ଡା। ବାପା ପରିବାର ପ୍ରତିପୋଷଣ କରିବାକୁ ବଲାଣି ବସ୍ଷ୍ଟାଣ୍ଡରେ ଚାହା ବିକ୍ରି କରୁଥିବା ବେଳେ ପୁଅ ତୁଳସୀ ଦୁଇପତ୍ରରୁ ବାସିଲା ଭଳି ବାଲ୍ୟ ଜୀବନରୁ ହିଁ ନିଜ ପ୍ରତିଭା ବଳରେ ଜାତୀୟ ସ୍ତରୀୟ ପ୍ରବେଶିକା ପରୀକ୍ଷାରେ ଟପର ହୋଇ ଗୋଟିଏ ପରେ ଗୋଟିଏ ସଫଳତା ଅର୍ଜନ କରିଛନ୍ତି। ତେବେ ଏହି ସଫଳତା ମଧ୍ୟରେ ଓଡ଼ିଶା ପ୍ରଶାସନିକ ସେବା ଭଳି ମର୍ଯ୍ୟାଦାପୂର୍ଣ୍ଣ ପ୍ରବେଶିକା ପରୀକ୍ଷାରେ 60ତମ ର୍ୟାଙ୍କରେ ସେ କୃତକାର୍ଯ୍ୟ ହୋଇଛନ୍ତି। ତେବେ ଉପାନ୍ତ ଖଣି ଅଞ୍ଚଳରେ ରହି ବାଲ୍ୟକାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ି ବିତାଇଥିଲେ। ତାପରେ ବଲାଣୀସ୍ଥିତ DAV Odia ମାଧ୍ୟମ ବିଦ୍ୟାଳୟରୁ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଯୁକ୍ତ 2 ବାଲେଶ୍ୱରସ୍ଥିତ FM college ଓ ଯୁକ୍ତ 3 ରେଭେନ୍ସା କଲେଜରେ ପଢ଼ିଥିଲେ।
ସେ କାଲି OAS ପାଇଲେ, ଯାହାକି ଆମ ବଲାଣି ଆଉ କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ଏକ ଗୌରବନୀୟ ଗର୍ବର ବିଷୟ। ଜୀବନରେ ବହୁତ କଷ୍ଟ ଆଉ ସାଂସାରିକ ଜୀବନ ଭିତରେ ବହୁତ କିଛି ଝଡ଼ଝଞ୍ଜା ଭିତରେ ମଟନ ଭାଇନା ତାଙ୍କ ପୁଅକୁ ଏହି ସ୍ତର ପର୍ଯ୍ୟନ୍ତ ପହଞ୍ଚାଇ ପାରିଛନ୍ତି। ତାହା ଏକ ମଟନ ଭାଇନା ଜଣେ ସାଧାରଣ ଦୋକାନ କରିଛନ୍ତି, ଛୋଟ ଦୋକାନ କରିଛନ୍ତି, ତା ମଧ୍ୟରେ ବି ତାଙ୍କ ପୁଅକୁ ଏତେ ବଡ଼ ଆସନରେ ଆସି ଆଜି ବସାଇ ପାରିଛନ୍ତି। ଏହା ବଲାଣି ପାଇଁ ଏକ ବହୁତ ଉନ୍ନତମାନର କାମ।
ଆଉ ତାପରେ ସର୍ବଭାରତୀୟ ସ୍ତରରେ ଟପର ହୋଇ Indian Institute of Science Education and ରିସର୍ଚ୍ଚରେ ଭୂତତ୍ତ୍ୱ ବିଜ୍ଞାନରେ ବିଦ୍ୟା ଅର୍ଜନ କରିବା ପରେ SN Bose scholarship ପାଇଁ ଆମେରିକା ସ୍ଥିତ ପିଟ୍ସବର୍ଗ ୟୁନିଭର୍ସିଟିରେ ଅଧ୍ୟୟନ ସମାପ୍ତ କରି ଏକ ଷ୍ଟାର୍ଟଅପ୍ କମ୍ପାନୀରେ ଏଜୁକେଟର ଭାବେ କାର୍ଯ୍ୟରତ ଥିଲେ। ଏହି କାର୍ଯ୍ୟଭାର ସହିତ ସବୁ ସମୟରେ ସେ OAS ପରୀକ୍ଷା ପାଇଁ ପ୍ରିପେୟାର ମଧ୍ୟ କରୁଥିଲେ। ଆଉ ଶେଷରେ ଏଭଳି ସଫଳତା ହାସଲ କରିଛନ୍ତି। ଆଉ ଚା ବିକୁଥିବା ବାପାର ଆଖିରୁ ଆଜି ଝରି ଯାଉଛି ଆନନ୍ଦର ଲୁହ। ସତରେ ପୁଅ କରି ଦେଖାଇଛି, ବାପାର କଥା ରଖିଛି।
ମୁଁ ତ ବହୁତ ଖୁସି। ଆଉ ମୋର କର୍ତ୍ତବ୍ୟ ହିସାବରେ ତ ମୁଁ କିଛି ତା ଲାଗି କରିପାରିନି, କିନ୍ତୁ ସଦାବେଳେ ତାକୁ ପ୍ରେରଣା ଦେଇଛି ଯେ ମୁଁ କୌଣସିଥିରେ ତାକୁ ବାଧା ଦେଇନି କି ମୁଁ ସଦାବେଳେ ତାକୁ କହିଛି, ହଁ, ଯଦି କୃତକାର୍ଯ୍ୟ ହେବାକୁ ଚାହୁଁଛ, ତମେ ନିଜେ ନିଜେ ହିଁ ନିଜ ପରିଶ୍ରମରେ ହିଁ ଯଦି କରିପାରିବ, ତାହେଲେ ତୁମର ଜୀବନରେ ଶ୍ରେୟ ପାଇବ।
ବଡ଼ବିଲରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।